ନମସ୍କାର। ଆଜି ଚାଲନ୍ତୁ ଠୁଙ୍କା ପୁରି ବନେଇବା। ତେଣୁକରି ମୋର ଏଇଭଳିଆ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ପୁରି, ଧରୁ ଧରୁ ହାତରେ ଛିଡ଼ିଯିବ। ଆଉ ଆପଣ ଏକୁ ଘୁଗୁନିରେ କିମ୍ବା ଛୋଲେ ପନିରରେ କାହାଥିରେ ବି ଖାଇପାରିବେ, ଟିଫିନ୍ ବାକ୍ସରେ ବି ଛୁଆକୁ ଦେଇପାରିବେ। ଦେଖନ୍ତୁ, ଏଭଳିଆ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଯଦି ପହଞ୍ଚିବାର ଅଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବନେଇବା ଠୁଙ୍କା ପୁରି ବା ସ୍ୱାଦିଷ୍ଟ ପୁରି। ଚାଲନ୍ତୁ, ମୁଁ ପ୍ରଥମ ଏଠି ମଇଦା 250 ନେଇଛି, ତେଲ 2 ଚାମଚ ପକାଇଦେବା। ଆମେ ଆକୁ ଭଲସେ ଚକଟି ଦେବା। 1 ଚାମଚ ବେକିଂ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି। ଚିନିଟାକୁ କଲର୍ କରିବ, ଏଇଟା ଧଳା ପୁରି ହେବା କଥା, ଯେହେତୁ ମୁଁ ଚିନି ଦେଇଛି ଟିକେ କଲର୍ ହେବ, ବଟ୍ ବହୁତ ସ୍ୱାଦ ଲାଗିବ। ମୁଁ ଏଠି କିଛି କ୍ଷୀର ସର ଆଡ଼୍ କରିଛି, ଆପଣ ଚାହିଁଲେ ଦହି ବି ନେଇପାରିବେ। ଦହି ଆଡ଼୍ କଲେ ବହୁତ ଟେଷ୍ଟି ଲାଗିବ। ଆପଣ ଯାହା ବି ଟ୍ରାଏ କରିବେ, କ୍ଷୀର ସର ହେଉ କିମ୍ବା ଦହି ହେଉ। ଏବେ ମୁଁ ଆସ୍ତେ ଆସ୍ତେ ଭଲସେ ଗୋଳେଇ ନେବି। ଗୋଳେଇକି ୟାକୁ ଘୋଡ଼େଇ ଦେବି, 10ରୁ 15 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଆପଣ ଆକୁ ତେଲ ମାରି ଦେଲେ ଦେବେ, ତେଲ ଦେଲେ ଟିକେ ସଫ୍ଟ ହେବ, ଚିକଣ ହେବ। ଦେଖନ୍ତୁ, ୟାକୁ 10ରୁ 15 ମିନିଟ୍ ପ୍ରଥମ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଆମେ ଯେଉଁ ପକାଇଥିବା ଚିନି ବା ମେଲ୍ଟ ହେଇଯିବ, ଠିକ୍ଠାକ୍ ହେଇଯିବ। 10ରୁ 15 ମିନିଟ୍ ପରେ ଆମେ ୟାକୁ ଦେଖନ୍ତୁ ଏଇ ସାଇଜ୍ରେ ଗୋଳା କାଢ଼ି ନେବା। ଛୋଟ ଛୋଟ କରିକି ଗୋଳା କରିନେବା, ଯେମିତି ଆମେ ପୁରି କରୁ। ଆପଣ ଚାହିଁଲେ ଏଇଟା ରୁଟି ଭଳିଆ କରିବେ, ବହୁତ ତେଲ ବହୁତ ଇଏ ଦରକାର, ବଟ୍ ଆମେ ଛୋଟ ଛୋଟ କରିବା। ୟାକୁ ମୁଁ ଗୋଟେ ଗୋଟେ କରି ବେଲି ନେବି। ଆକୁ ଏଇଭଳିଆ ବେଲି ନେଇକି ଏବେ ତେଲ କଡ଼ାରେ ଗୋଟେ କରି ପକାଇଦେବା। ଦେଖନ୍ତୁ, ଏଗୁଡ଼ା ଫୁଟି ଆସି ଫୁଲିଗଲାଣି, ପୁରା ଭଲସେ ଫୁଲିବ। ଏଇଭଳିଆ କରିକି ଆମେ ସବୁ ପୁରି ଛାଣି ନେବା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ଆପଣ ଟ୍ରାଏ କରନ୍ତୁ। ଯେହେତୁ ତେଲ କଡ଼ାରେ କମ୍ ଅଛି, ତେଣୁକରି ବେଳେବେଳେ ଫୁଲେ, ଫୁଲିବନି, ତେଣୁକରି ଆପଣ ଏଇଟା ନିଜେ ଟ୍ରାଏ କରନ୍ତୁ। ସବୁ ଏଇଭଳିଆ କରିକି ଆମେ ଛାଣି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଠୁଙ୍କା ପୁରି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ସଫ୍ଟ, ଜିଭରେ ପକାଇଲେ ପୁରା ମିଳେଇଯିବ। ଆପଣ।